ହିନ୍ଦୁ ଧର୍ମର ଲୋକମାନଙ୍କର ଉପାସନା ସ୍ଥଳ କ'ଣ ଅଟେ? ମନ୍ଦିର। ମୁସଲମାନ ଧର୍ମର ଲୋକମାନଙ୍କର ଉପାସନା ସ୍ଥଳ କ'ଣ ଅଟେ? ମସଜିଦ। ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ ଅଟେ? ଗୀତା। ମୁସଲମାନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? କୋରାନ। ଗୁରୁଦ୍ୱାର କେଉଁ ଧର୍ମର ଲୋକମାନଙ୍କର ଉପାସନା ସ୍ଥଳ ଅଟେ? ଶିଖ ଧର୍ମର। ଶିଖମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ ଅଟେ? ଗ୍ରନ୍ଥ ସାହେବ। ବୌଦ୍ଧ ଧର୍ମୀମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ ଅଟେ? ତ୍ରିପିଟକ। ବୌଦ୍ଧ ଧର୍ମର ଲୋକମାନଙ୍କର ଉପାସନା ସ୍ଥଳ କ'ଣ ଅଟେ? ବୌଦ୍ଧ ବିହାର। ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ ଅଟେ? ବାଇବେଲ। ଗିର୍ଜା କେଉଁ ଧର୍ମର ଲୋକମାନଙ୍କର ଉପାସନା ସ୍ଥଳ ଅଟେ? ଖ୍ରୀଷ୍ଟିଆନ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଜେନେରାଲ ନଲେଜର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।